ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁଃଖ ଥମିବାର ନାଁ ଧରୁନି। ବେରୋଜଗାରୀ ଓ କର୍ମ ନିଯୁକ୍ତିର ଅଭାବ ଯୋଗୁଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ବାହାର ଦେଶକୁ ଶ୍ରମିକ ଭାବେ ଯାଇଥାନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଛାଡ଼ିଥାନ୍ତି ଭିଟାମାଟି। କିନ୍ତୁ ବିଭିନ୍ନ ସମୟରେ ବିଦେଶରେ ନିର୍ଯାତିତ ଦାଦନ ଶ୍ରମିକମାନଙ୍କ କୋହଭରା କଣ୍ଠରେ ନିଜ ଭିଟାମାଟିକୁ ଫେରି ଆସିବା ପାଇଁ ଆକୁଳ ନିବେଦନର ଚିତ୍ର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଥିବା ସହ କେତେକଙ୍କ ମର ଶରୀର ଫେରିବା ଗଞ୍ଜାମ ପାଇଁ ନୂଆ ନୁହେଁ। ଆଜି ମଧ୍ୟ ଖଲିକୋଟ ବ୍ଲକ ଅନ୍ତର୍ଗତ ଭିକାପଡ଼ା ଗାଁରେ ସେମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁକୁଟା ଜେନା ପରିବାର ବୋଝକୁ ମୁଣ୍ଡରେ ମୁଣ୍ଡାଇ ଦୁଃଖ କଷ୍ଟରେ ସ୍ତ୍ରୀ ରୁମା ଓ ପୁଅ ଝିଅ ତିନି ଜଣଙ୍କୁ ନେଇ ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଧାର କରଜ କରି ଉପଯୁକ୍ତ ବୟସରେ ଝିଅକୁ ବାହା ଦେଇଥିଲେ ଓ ଏହି ଝିଅ ବାହାଘର ବାକି ପରିଶୋଧ କରିବା ପାଇଁ 54 ବର୍ଷ ବୟସରେ ଅଣ୍ଟା ଭିଡ଼ିଥିଲେ ଦାଦନ ଖଟିବା ପାଇଁ। ନିଜ ଭିଟାମାଟି ଛାଡ଼ି ଯାଇଥିଲେ ମରିସସ୍। ବିଶେଷ କରି ରୋଜଗାର କରିବା ପୂର୍ବରୁ ଅସୁସ୍ଥ ହୋଇଥିଲେ ସୁକୁଟା ଓ ଗତକାଲି ରାତିରେ ଖବର ଆସିଲା ସୁକୁଟା ଜେନା ଆଉ ନାହାନ୍ତି। ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି ସୁକୁଟାଙ୍କ ଘର। ବିଦେଶରେ ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଓ ମର ଶରୀରକୁ ଅନେଇ ବସିଛନ୍ତି କେବେ ଫେରିବ।
ପରେ 7 ମାସ ହେଲା ଝିଅର ବାକି ବକର ହେଇଥିଲୁ ବୋଲି ଯାଇଥିଲେ। ଏବେ ମଣିଷକୁ ମେଡ଼ିକାଲରେ ପକେଇଦେଲେ, ତାଙ୍କ ଦିଗି ଇଞ୍ଜେକ୍ସନ୍ ପତ୍ର ଔଷଧ ମିଶେଇ କିଛି ଦେଲେନି।
କେତେ ଟଙ୍କା ବାନ୍ଧିକି ଯାଇଥିଲେ?
75,000। 75,000। ତାଙ୍କ ମେଡ଼ିସିନ ପତ୍ର କିଛି ଦେଲେନି। ନ ଦେଇକିରି ତାଙ୍କ ଦିଗି ପକେଇ ପକେଇ ରଖିଲେ ଆମ ମଣିଷ।
କୋଉ ଦେଶକୁ ଯାଇଥିଲେ?
ମୁଁ ସେ ଦେଶ ମୁସି।
ମରିସସ୍ ଯାଇଥିଲେ?
ହଁ।
କ'ଣ ବାକି ବକର ହେଇଗଲେ ବୋଲି ଯାଇଥିଲେ?
ବାକି ହେଲେ ଯାଇଥିଲେ।
ବର୍ତ୍ତମାନ କେବେ ଖବର ଆସିଲା?
ଖବର କାଲି ଆସିଲା 3ଟାକୁ।
କ'ଣ ହେଇଥିଲା ବୋଲି ଫୋନ କରିକି କହିଲେ?
କିଏ ତ 6ଟା 7ଟା ବେମାର ଏମିତି ସବୁ କହୁଥାନ୍ତି। ଦେଖିଲା ବେଳକୁ ଆମ ମଣିଷ କିଛି ନାହିଁ। ରିପୋର୍ଟ ଦିଅ ବୋଲି କହିଲେ, ରିପୋର୍ଟ ଦେଲେନି। ଠିକଣା ଦିଅ ବୋଲି କହିଲୁ, ଆଡ୍ରେସ୍ ଦେଲେନି କି କିଛି ଦେଲେନି। ଏଇ ଖାଲି ଯାହା ନେଇଗଲା। ଏ ମାଗିଲୁ, କହୁଛି ମୁଁ ଆଡ୍ରେସ୍ ଜାଣିନି, ମୁଁ ସେ ଠିକଣା ଜାଣିନି। ମୁଁ ତମେ ଯେତେବେଳେ ପଇସା ଦେଉଥିଲ ମୋତେ କହୁଥିଲ କି?
କିଏ କହିଲା ଏସବୁ?
ଇଏ ବେନୁପାନ କହିଲା।
ବେନୁପାନ ନେଇଥିଲା?
ହଁ। ଏବେ ସେଇଠୁ କହିଲୁ ଗୁରୁ, ଆମେ ଯେତେବେଳେ ଆପତ୍ତି କଲୁ, ଆମ ମଣିଷ ଦରକାର ବୋଲି କହିଲୁ ଗୁରୁ, ତାଙ୍କେ ଆଘ ନିର୍ଦ୍ଦୋଷ ଦେଇଗଲେ, ଏବେ ଆଉଥରେ ଇଞ୍ଜେକ୍ସନ୍ ଦେଇକିରି ମାରିଦେଲେ। ଆମେ ଦେଖୁଛୁ ଏକା ସାଙ୍ଗେ ସାଙ୍ଗେ।
ହଁ ଆଜ୍ଞା।
ରହିଥିଲେ?
ଗୋଟିଏ ରୁମ୍ରେ ଥିଲୁ। ଆଉ ଆମେ ଥିଲା ଭିତରେ ମୁଁ ଯାହା ଜାଣିଛି, ଆମେ ତ ପଳେଇ ଆସିଲୁ। ଆଉ ଆସିବା ଯେଉଁଦିନ ରବିବାର ଥିଲା, ସେଦିନ ତାଙ୍କ ଦେହ ଖରାପ ଥିଲା, ଚାଦର ଘୋଡ଼ିକି ଥିଲେ। ପିସାବ ହେଲା, ମୁଁ ପ୍ରଥମ ଥର ଦେଖିଲି। ସେଠୁ ପିସାବ ଯେମିତି ହେଲା, ଲୁଙ୍ଗି ଟେକି ଟେକି ତାଙ୍କେ ଗଲେ ସେତିକ। ଆଉ ମୁଁ ମାର୍କେଟକୁ ପଳେଇଲି ସାମାନ କିଣିବାକୁ, ଆଉ ତାଙ୍କେ ମେଡ଼ିକାଲ ଧରି ପଳେଇଲେ। ଗଲା ପରେ ମୁଁ ତାପରେ ସେଠି ଥାଇକିରି କହିଲେ, ଫୋନ୍ କରିକିରି କହିଲେ, କ୍ୟାମ୍ପସକୁ କହ, ଆମେ ସାଙ୍ଗ ହେଇକି ପଳେଇବା ଗାଁକୁ। କହିଲୁ, ତାଙ୍କେ ମନା କଲେ, କହିଲେ ନାହିଁ, ତାଙ୍କ ଦେହ ଠିକ୍ ହେଲେ ଆମେ ତାଙ୍କୁ ଛାଡ଼ିଦେବୁ, ତୁମେ ଯାଅ।
ତାଙ୍କ ସହିତ ଆଉ ଆପଣ କଥାବାର୍ତ୍ତା କିଛି ହେଇନାହାନ୍ତି?
ଗୋଟିଏ ଥର କଥା ହେଇଥିଲି, ସେ ଗୋଟିଏ ଥର ଏକା।
ହଁ, ସେତେବେଳେ କ'ଣ କହୁଥିଲେ? କେମିତି ଦେହ କେମିତି ଥିଲା ସେତେବେଳେ?
ଦେହ ହେଲେ ଏନି ମାନେ କମ୍ କମ୍ ଆଉ ମାନେ କ୍ଲିୟର କହିପାରୁନଥିଲେ ଆଉ।
ବିକାବଡ଼ା ସରପଞ୍ଚ ପ୍ରତିନିଧି ବିମଳ ପରିଡ଼ା। ସୁକୁଟା।
ସୁକୁଟା ଜେନାଙ୍କର କାଳ ହେଇଯାଇଛି, ସେ କ'ଣ ପଦକ୍ଷେପ ସବୁ ନେଇଛନ୍ତି? କ'ଣ?
ସୁକୁଟା ସେ ବାହାରକୁ ଯାଇଥିଲେ, ଝିଅଟିକୁ ବାହା କରିଥିଲେ। ତାଙ୍କର ମେଣ୍ଟାଲ ଭଉଣୀ, ପରିସ୍ଥିତି ବହୁତ ଖରାପ ପରିବାରର, ବାହାରକୁ ଯାଇଥିଲେ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ କାଲିଠୁ ଯେ ମେଡ଼ିକାଲରେ ତାଙ୍କ ଦେହାନ୍ତ ହେଇଗଲା ବୋଲି। ଆଉ ଆମେ ସେତାକୁ ନେଇକରି ଆମେ ଆମ ସ୍ଥାନୀୟ ବିଧାୟିକା ଆଉ ଆମର ଜିଲ୍ଲା ପରିଷଦ ସୋନ ମ୍ୟାଡ଼ାମ୍ ଆଉ ଆମ ବିଡ଼ିଓ ତହସିଲଦାରଙ୍କୁ କହିଛୁ, ଆଉ ସେଥିରେ କିଛି ପଦକ୍ଷେପ ନିଆ ଚାଲିଛି। ଆଉ ଆମେ
କେବେ ମରଶରୀର ଗାଁକୁ ଫେରିବାର କେବେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ନାଇଁ, ଆଜି ସେ MLA chairman ଆମେ ଆସି ଆଜି କହିବେ କ'ଣ।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର।